ରାଇରଙ୍ଗପୁର ସମିତି କାର୍ଯ୍ୟାଳୟ ପରିସରରେ ଆଜି ଏକ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରଣ ଭିଡିଓ କନଫରେନ୍ସ ହଲ୍ ବିଡିଓ ସାଗର ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏକ ପୁରୁଣା ପରିତ୍ୟକ୍ତ ଗୃହକୁ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଉଦ୍ୟମକ୍ରମେ ଗୃହର ନବକଳେବର କରିଥିଲେ। ବର୍ତ୍ତମାନର ଯୁଗ ହେଉଛି ଡିଜିଟାଲ ଯୁଗ। ସବୁ କିଛି ଡିଜିଟାଲ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ସରକାରୀ କାର୍ଯ୍ୟ ପରିଚାଳନା କରାଯାଉଛି। ସେ ସବୁ ଦୃଷ୍ଟିକୁ ଆଖିରେ ରଖି ବ୍ଲକ ଅଧ୍ୟକ୍ଷ ଭିଡିଓ କନଫରେନ୍ସ ହଲ୍ ପୁନରୁଦ୍ଧାର କରିବା ସହ ନବକଳେବର ରୂପ ଦେଇଥିଲେ। ନୂତନ ଭିଡିଓ କନଫରେନ୍ସ ହଲ୍ ପାଇଁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ, ଜନପ୍ରତିନିଧିମାନେ ଖୁସି ହେବା ସହ ବ୍ଲକ ଅଧ୍ୟକ୍ଷ ଜ୍ଞାନବାବୁଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମର ଭିଡ଼ିଓ କନଫରେନ୍ସ ହଲ୍ ପୁନରୁଦ୍ଧାର କାର୍ଯ୍ୟ ହେଇଥିଲା, ସେ ତା'ର ଶୁଭ ଉଦ୍ଘାଟନ କରାଗଲା। ଆମ ସମସ୍ତଙ୍କର ଉପସ୍ଥିତିରେ ଆମର ବିଡ଼ିଓ ସାର୍ ଅଛନ୍ତି, ତା ସହିତ ABDO sir, AA, ଅନ୍ୟାନ୍ୟ ସମସ୍ତ ଆମର ଷ୍ଟାଫ୍ ସମସ୍ତଙ୍କୁ ନେଇକି ଆମର ଉପସ୍ଥିତିରେ ଆମେ ଶୁଭ ଉଦ୍ଘାଟନ ବୋଲି କରିଲୁ।
ଆମେ ଯେଉଁ ଏଠି ଏକତ୍ରିତ ଆପଣ ଦେଖୁଛନ୍ତି, ଏଠି ଆମର ଭିଡ଼ିଓ କନଫରେନ୍ସ ହଲ୍ଟାକୁ ପୁନରୁଦ୍ଧାର କଲୁ। ଏଇଟା ଟିକେ ଡିଲାପିଡେଟେଡ଼ ହେଇଯାଇଥିଲା। ଚାରିଆଡ଼େ କାନ୍ଥରେ ଏଇଟା କାଠ କାମ କରାଗଲା ଏବଂ ନୂତନତ୍ୱର ମଧ୍ୟ ଲାଗିଲା। ଆଉ ସମସ୍ତ ଏ ସବ୍ ଡିଭିଜନର ଯେତେ ସବ୍ କଲେକ୍ଟର ମଧ୍ୟ ଆସିଛନ୍ତି, ଅନ୍ୟାନ୍ୟ ଯେତେ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ କେତେବେଳେ ଭିସି ହେଉଛି, ସମସ୍ତେ ଏଠି ଉପସ୍ଥିତ ରହିକି ଭିସିଟାକୁ ଆଟେଣ୍ଡ କରୁଛନ୍ତି। ତେଣୁ ଆମେ ଏଟାକୁ ରିନୋଭେଟ୍ କରିଛୁ ଆଉ ସମସ୍ତଙ୍କୁ ଭଲ ଲାଗିଛି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।